କିଛି ମନେ ରଖିବା କଥା। ଶ୍ରେଣୀ ଗୃହର ଆଗ ଧାଡ଼ିରେ ବସି ଶିକ୍ଷକଙ୍କ କଥାକୁ ମନ ଦେଇ ଶୁଣିବା ଉଚିତ ଓ ଲେଖିବାକୁ ଚେଷ୍ଟା କରିବା ଉଚିତ। ନିଜ ପରିଶ୍ରମରେ ଯେଉଁ ସ୍ୱାଦ ମିଳିଥାଏ, ତାହାର ସ୍ୱାଦ ହିଁ ସବୁଠାରୁ ଚମତ୍କାର। ଆମର ଅସ୍ତିତ୍ୱ ପାଇଁ ଭଗବାନ ଯେଉଁ ନିୟମ ତିଆରି କରିଛନ୍ତି, ତାହାର ନାମ ହେଉଛି ପରିଶ୍ରମ। ଯେପରି କୌଣସି ଛୁରୀକୁ ବାରମ୍ବାର ଦାଢ଼ କଲେ ତା'ର ତୀକ୍ଷ୍ଣତା କମେ ନାହିଁ, ଠିକ୍ ସେହିପରି କୌଣସି ବିଷୟକୁ ବାରମ୍ବାର ପଢ଼ିଲେ ତାହା ଅଧିକ ଦିନ ପର୍ଯ୍ୟନ୍ତ ମନେ ରହେ। ମନେ ରଖ, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସି ପହଞ୍ଚେ। ତେଣୁ ଏହି ପରୀକ୍ଷା ଯଥାସାଧ୍ୟ ଏକାଗ୍ରତାର ସହିତ କଠୋର ପ୍ରସ୍ତୁତି କର। ପଢ଼ିବା ପାଇଁ ବହି ଆଦି ସଂଗ୍ରହ କରି ପାଠ୍ୟ ଖସଡ଼ା ଅନୁଯାୟୀ ସେହି ବିଷୟବସ୍ତୁର ମୂଳ କଥା, ତଥ୍ୟ, ନିୟମ, ସୂତ୍ର ଇତ୍ୟାଦି ପଢ଼ି ମନେ ରଖ। ପ୍ରଥମେ ନିଜର ଲକ୍ଷ୍ୟ ସ୍ଥିର କର ଯେ ତମେ କେଉଁ ବିଷୟରେ ପରୀକ୍ଷା ଦେଉଛ। ଫ୍ରେଣ୍ଡସ୍, ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଭିଡ଼ିଓଟିକୁ ପୁରା ଦେଖିବା ପାଇଁ ଧନ୍ୟବାଦ।